ମୁଁ ତମକୁ ଖୁସି ଦେଖିବାକୁ ଚାହେଁ, କିନ୍ତୁ ପ୍ରେଜେଣ୍ଟ ସିଚୁଏସନରେ ମୁଁ ତମକୁ ଖୁସି ଦେଇପାରିବିନି। I am sorry.
Ragini, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି, କିନ୍ତୁ ତମେ ମୋତେ ଖୁସି ଯେ ଦେଇପାରିବନି ସେ କଥା କୁହନି। ତମେ ମୋ ପାଖରେ ରହିବାଟା ହିଁ ନା ମୋ ଖୁସି ପାଇଁ ଯଥେଷ୍ଟ, ସେ ବନ୍ଧୁ ହିସାବରେ ବି ହଉ। ତେଣୁ ମୋତେ ଛାଡ଼ିକି ଯିବା କଥା ତମେ କୁହନି। କଥା ଦିଅ, ଏବେ ତମେ ଯେମିତି ଅଛ ଜୀବନ ସାରା ଏମିତି ରହିବ। କଥା ଦିଅ।
ପ୍ରମିସ୍।
ମୁଁ ବି ପ୍ରମିସ୍ କରୁଛି।
କ'ଣ?
ମୁଁ ପ୍ରମିସ୍ କରୁଛି, ମୋ କ୍ଷମତା ଭିତରେ ଯେତିକି ହେବ ମୁଁ ତୁମକୁ ଖୁସି ଦେବାକୁ ଚେଷ୍ଟା କରିବି। କିନ୍ତୁ ହଁ, ତମେ ଯେମିତି ଭାବୁଛ ମୁଁ ତୁମକୁ ସେମିତି ଭଲ ପାଇବା ଦେଇପାରିବିନି। ସରି। ତମେ ଚାହିଁଲେ ଏସବୁ କଥା ଘରେ ସମସ୍ତଙ୍କୁ କହିପାରିବ, ମୁଁ ଏଇଟା ଲୁଚେଇବାକୁ ଚାହେଁନି। ଆଉ ଗୋଟେ କଥା, ମୁଁ ମୋ କର୍ତ୍ତବ୍ୟରେ ହେଳା କରିବିନି। ଯେତେ ଦିନ ଯାଏଁ ତମେ ମୋ ପାଖରେ ଅଛ ମୁଁ ମୋ କର୍ତ୍ତବ୍ୟ କରିବି, ଏଇଟା ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି।
ମୋ ପାଇଁ ଏତିକି ହିଁ ଯଥେଷ୍ଟ। ମତେ ବୋକି ଭାବିଛ ନା କ'ଣ? ସିଧା ମୁହଁ ଉପରେ ମନା କରିଦେଲ ମତେ ବାହା ହବନି ବୋଲି। ଭାବିଲ ଏମିତି କଲେ ମୁଁ ତମ ରାସ୍ତାରୁ ହଟିଯିବି, ଆଉ ମୁଁ ହଟିଗଲେ ତମେ ରାଗିଣୀକୁ ବାହା ହେଇଯିବ। ଭଲ ପ୍ଲାନ୍ ବନେଇଛ, ଦି ଜଣ ଯାକ ମିଶିକି ଭଲ ପ୍ଲାନ୍ ବନେଇଛ। ହେଲେ ମୁଁ ତ ଛାଡ଼ିବା ଝିଅ ନୁହେଁ ନା। ତମେ ହଜାରେ ଜଣଙ୍କୁ ଭଲ ପାଅ, ହେଲେ ଶେଷରେ ମତେ ହିଁ ବାହା ହବ।
ବୋଉ, ଚାଲନ୍ତୁ, ମୁଁ ଖାଇବା ବାଢ଼ି ଦେଉଛି, ଖାଇବେ, ଆସନ୍ତୁ।
ନାଇଁ, ମୋର ଖାଇବାକୁ ଇଚ୍ଛା ନାହିଁ। ରଘୁ ଫେରିଲେ ଯାଇ ମୁଁ ଥାଳି ପାଖରେ ବସିବି।
ଯାଇକି ଏବେ ଥାଳି ପାଖରେ ବସ, ତମ ରଘୁ ଫେରି ଆସିଲେ।
କ'ଣ ହେଇଛି? ସମସ୍ତେ ଚୁପଚାପ।
ରଘୁ ଏମିତି କାହାକୁ କିଛି ନ କହି ଘରୁ କ'ଣ ଗୋଡ଼ ବାହାର କରିକି ଯାଆନ୍ତି? ତୁ କ'ଣ ଜାଣିନୁ ଏ ଘରେ ତୋ ବିନା କୌଣସି କାମ ଠିକ ଭାବରେ ହୁଏନି ବୋଲି?
ବ୍ୟାଗ୍ ପ୍ୟାକ୍ କରୁଛ, ତମେ କ'ଣ କୁଆଡ଼େ ଯାଉଛ ନା କ'ଣ?
ବହୁତ ଦିନରୁ ଗୋଟେ କାମ ବାକି ରହିଯାଇଥିଲା। ଘର କାମରେ ଏମିତି ଛନ୍ଦି ହେଇଗଲି ଯେ ସମୟ ଦେଇପାରିଲିନି। ହେଲେ ଏବେ ଆଉ ଡେରି କଲେ ଚଳିବନି।
ଏମିତି କି କାମ?
ଯେଉଁଦିନ ସନ୍ଧ୍ୟା ଜନ୍ମ ହେଲା, ମୁଁ ତା ନାଁରେ ଗୋଟେ ଜମି କିଣିଥିଲି। ଚିନ୍ତା କରିଥିଲି ଯେ ତା ବାହାଘରରେ ତାକୁ ଉପହାର ଦେବି, ଯେମିତି ସେ ଭାବିବନି କି ଝିଅର ନିଜ ଘର ବୋଲି ଗୋଟେ କୋଉଠି ନାହିଁ। ସବୁ ଝିଅ ବାପ ଘର ଆଉ ଶାଶୁଘର ଭିତରେ ବାନ୍ଧି ହେଇକି ରହିଯାଆନ୍ତି, ହେଲେ ମୋ ଝିଅ ତା ନିଜ ଜମିରେ ଘର କରିବ। ମୁଣ୍ଡ ଉପର ଛାତ ଆଉ ପାଦ ତଳର ମାଟି ତା ନିଜର ହେବ। ଏଇଟା ସବୁ ବାପର ସ୍ୱପ୍ନ ଥାଏ, ଆଉ ମୁଁ ବି ଠିକ୍ ସେମିତି ଭାବିଥିଲି। ହେଲେ ଏଠି ଆଉ ଗୋଟେ ଝିଅର ବାପ ସବୁକିଛି ହରେଇ ଚାଲିଛି।
ରେବତୀ ଚାଲିଗଲାନି ଯେ ଏ ଘରରୁ ଲକ୍ଷ୍ମୀ ଚାଲିଗଲେ। ଘରଦ୍ୱାର ସବୁ ବିକ୍ରି ହେଇଗଲା।
ଟଙ୍କା ଟଙ୍କା କରି ଜମା କରି ଚାଲିଛି, ହେଲେ ତଥାପି ନିଅଣ୍ଟ। ଝିଅଠୁ ଦୂରରେ ଅଛି। କାଳେ ଝିଅ ଡାକିଦେବ ଯେ ବାପା କେବେ ଆସିବ, ସେଥିପାଇଁ କି ବାପ ଝିଅକୁ ଫୋନ୍ କରିବା ପାଇଁ ବି ଡରୁଛି। ସହିବା ଶକ୍ତି ସରିଗଲାଣି ଯଶୋଦା। ଆଉ ସେ ଜମି ଖଣ୍ଡକ ଯଦି ଏ କଠିନ ସମୟରେ ମୋର ଆର ଝିଅର କାମରେ ନ ଆସିବ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଜାଣିନି ସେ ଜମି ବିକ୍ରି କଲା ପରେ ମାଧବ ବାବୁଙ୍କୁ ମୁଁ କେତେ ସାହାଯ୍ୟ କରିପାରିବି, କେତେ ତାଙ୍କର ଅଭାବ ପୂରା କରିପାରିବି, କିନ୍ତୁ ସେ କେତେ ଶୀଘ୍ର ତାଙ୍କ ଝିଅ ପାଖକୁ ଆସିପାରିବେ ସେ ଚେଷ୍ଟା ନିଶ୍ଚୟ କରିବି। ଯଶୋଦା, ଏ କଥା ମୁଁ ଅନ୍ୟ କାହାରିକୁ ଜଣାଇବା ପାଇଁ ଚାହିଁନି କି ମୁଁ କହିବି ବି ନାହିଁ, କାହିଁକି ନା କହିଲେ ସେମାନେ ହୁଏତ କହିବେ କି ଦେଖ କେତେ ମହାନ। ହେଲେ ଏଇଟା ମୋର ଆଦୌ ମହାନତା ନୁହେଁ। ଗୋଟେ ଝିଅର ବାପ ହିସାବରେ ଏଇଟା ମୋର କର୍ତ୍ତବ୍ୟ ଆଉ ଏଇଟା ମୋର ନିଷ୍ପତ୍ତି। ତମେ ମୋତେ ଏଥିରେ ସପୋର୍ଟ କରିବ ତ?
ଶୀଘ୍ର ଯାଇକି ଶୀଘ୍ର ଫେରିଆସ, ମୁଁ ତମକୁ ଅପେକ୍ଷା କରିଛି।
ଗୋଟେ ଜରୁରୀ କାମ ପାଇଁ ମୋତେ ଯିବାକୁ ପଡ଼ିଲା। ଏବେ ତ ଆସିଗଲେଣି ନା?
କାମଟା ହେଇଗଲା ତ?
ଭାଇ ଯୋଉ କାମରେ ବି ଯାଆନ୍ତି, ସେ କାମ ସରିବା ପରେ ହିଁ ଯାଇକି କଥା କୁହନ୍ତି। ଠିକ୍ ଭାବେ ନିଷ୍ପତ୍ତି ନିଅନ୍ତି ଆଉ ସେ କାମକୁ ଠିକ୍ ଭାବରେ କରନ୍ତି। ଯଦି ଭାଇ ଘରେ ଥାନ୍ତେ ତାହେଲେ କ'ଣ ଏମିତି ଘଟଣା ଘଟିଥାନ୍ତା?
କ'ଣ ହେଇଛି ବୋଉ?
ଭାଇ ପଚାରନ୍ତୁ କ'ଣ ନ ହେଇଛି ବୋଲି। ବୋଉ ଏତେ କଥା କହିପାରିବେନି, ସବୁ କଥା ମୁଁ କହୁଛି, ଶୁଣନ୍ତୁ।
ମା, ମୋର ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି, ମୁଁ ଯିବି।
ଆରେ ସନ୍ଧ୍ୟା ଆଉ ରାଗିଣୀକୁ କଲେଜରେ ଛାଡ଼ିକି ଟିକେ ପରେ ଫେରି ଆସିବନି, ତାପରେ ଚାରୁ ବୁଲିବାକୁ ଯିବ ଆଉ କ'ଣ।
ଅଧିକା ଟେନସନ୍ ଆଉ କେହି ବି ନାହାନ୍ତି। ଘରୁ ସଙ୍ଗୀତ ରାଗିଣୀ ଦି ଜଣ ଯାକ ଗାୟବ, ଆଉ ତମେ କହୁଛ ମୁଁ କଥା ମାଜୁଛି।
ସେ ରାଗିଣୀ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି। ସେ ରାଗିଣୀ ପାଇଁ ମୋ ପୁଅ ମୋଠୁ ଦୂରେଇ ସାରିଛି।
ଆରେ ପ୍ରଶାନ୍ତ, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ମୁଁ ତ ଅଫିସକୁ ଫୋନ୍ କଲି, ସେମାନେ କହିଲେ ତୁ ଅଫିସରୁ କେତେବେଳୁ ପଳେଇ ଆସିଲୁଣି। ତାପରେ ମୁଁ ତୋ ମୋବାଇଲକି କଲ୍ କଲି, ତୁ କଲ୍ କାଟିଦେଲୁ। କୋଉ କାମରେ ଯାଇଥିଲୁ କି? ପ୍ରଶାନ୍ତ, ମୁଁ ପରା ତୋତେ କ'ଣ ପଚାରୁଛି, ତୁ ଏମିତି ମୁହଁ ବୁଲେଇ ପଳଉଛୁ କ'ଣ? ମୋ କଥା ତୋତେ ଖରାପ ଲାଗୁଛି ନା? ହଁ, ତୁ ଭାବୁଛୁ ତୁ ବାହାରେ ଯାହା ସବୁ କରିବୁ ସେସବୁ ମୁଁ ଜାଣିବା ଦରକାର ନାହିଁ? ନାଇଁ,
ବାହାଘର ପୂର୍ବରୁ ମୋତେ ବ୍ୟାଙ୍କ ବାଲାନ୍ସ ଠିକ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛି। ମୋର ଯେମିତି ଆଗକୁ କିଛି ଅସୁବିଧା ନ ହୁଏ ସେଥିପାଇଁ ମୋତେ ଟିକେ ଅଧିକ ରୋଜଗାର ଦରକାର। ମା, ତମେ ପ୍ରତି କଥାରେ ମୋତେ ଏତେ କୋଶ୍ଚିନ୍ କ'ଣ ପାଇଁ କରୁଛ?
ହେଲା ହେଲା, ସରି। ତୁ ଯା ଫ୍ରେଶ୍ ହେଇକା, ମୁଁ ତୋ ପାଇଁ ଖାଇବା ବାଢ଼ୁଛି, ଯା। ମୋ ମୁଣ୍ଡଟା ବି ଖରାପ ହେଇଗଲାଣି, ମୁଁ ବି କ'ଣ କ'ଣ ସବୁ ଭାବି ଦଉଛି।
ଘରେ ପହଞ୍ଚିଗଲ ତ? କ'ଣ ଏବେ ପର୍ଯ୍ୟନ୍ତ ମୋ ଉପରେ ରାଗିଛ?
କିଏ?
Sorry, wrong number.
Prashant, ଗୋଟେ ଝିଅ ସାଙ୍ଗରେ ବାହାଘର ଠିକ୍ ହେଇସାରିଲା ପରେ, ତା ସାଙ୍ଗରେ ଏନଗେଜମେଣ୍ଟ ହେଇସାରିଲା ପରେ ବି ତୁ ଏସବୁ କାମ ଜାରି ରଖିଛୁ?
କ'ଣ ଜାରି ରଖିଛି?
ଏଇ ପୂଜା ସାଙ୍ଗରେ ସମ୍ପର୍କ?
ଆଉ କ'ଣ କରନ୍ତି? ଏନଗେଜମେଣ୍ଟ ହେଇସାରିଲା ପରେ ବି ଆଜି ମୁଁ ଏକା ଏକାଠି ସମୟ ବିତାଇବା ତ ବହୁତ ଦୂରର କଥା, ପ୍ରତିଦିନ ସନ୍ଧ୍ୟାଙ୍କ ସହିତ କଥା ହେବା ବି ମୋ ପାଇଁ ସମ୍ଭବ ହେଉନି। ମୁଁ ଘରକୁ ଗଲାବେଳକୁ ସନ୍ଧ୍ୟା କଲେଜରେ, ଆଉ କଲେଜ ଗଲାବେଳକୁ ମୋତେ ଛଡ଼ାଯିବନି। ତାହେଲେ ମୁଁ କ'ଣ କରିବି କୁହ ତମେ? ସନ୍ଧ୍ୟା ତାଙ୍କ ଲାଇଫ୍ ନିଜ ଷ୍ଟାଇଲରେ ମେଣ୍ଟେନ୍ କରୁଛନ୍ତି, ଆଉ ମୁଁ କ'ଣ ଘରେ ସତ୍ୟବାନ ହେଇ ବସିବି? ସେ କଲେଜରେ କେଉଁ ପୁଅ ସହିତ ରିଲେସନ୍ ରଖୁଛନ୍ତି କି ନାହିଁ ମୁଁ କ'ଣ ଦେଖିବାକୁ ଯାଉଛି?
ପ୍ରଶାନ୍ତ, ସନ୍ଧ୍ୟା ପାଇଁ ଏଇ ତୋର ଭଲ ପାଇବା? ହଁ, ତୁ ପୁରା ତାକୁ ବାହା ହେବା ପାଇଁ ଜିଦ୍ଦି କରୁଥିଲୁ।
ଜିଦ୍ କଲି, ତା କାରଣ କ'ଣ ଜାଣିଛ? ପ୍ରତ୍ୟୁଷକୁ ଖୁସି କରିବା ପାଇଁ ତା ବାହାଘର କଥା ଭାବି ତମେ ଝିଅ ଦେଖିବାକୁ ଗଲ। ତା ଖୁସି ମୁଁ ଚାହେଁନି, କେବଳ ପ୍ରତ୍ୟୁଷଠୁ ସେ ଝିଅକୁ ଛଡ଼େଇ ନେବା ପାଇଁ ମୁଁ ଜିଦ୍ କରିଥିଲି। ସିମ୍ପଲ।
ପ୍ରଶାନ୍ତ, ତୁ ଏଥିପାଇଁ?
ହଁ, ମୁଁ ସତ କହୁଛି। ତମେ ଏମିତି ଚମକି ଉଠୁଛ କାହିଁକି? ତମ ଗେହ୍ଲା ପୁଅ ଦେଖେଇ ହେଉଛି ଏକା ଅଛି, ବାହା ହବନି, ଆଉ ଗାର୍ଲଫ୍ରେଣ୍ଡ ବି ନାହିଁ, ଆଉ ସାରା ଜୀବନ ହକି ପାଇଁ ଡେଡିକେଟେଡ୍। ହେଲେ ପ୍ରକୃତରେ ରାତି ଅନ୍ଧାରରେ ଝିଅଙ୍କୁ ଧରି ଲୁଚି ଲୁଚି ବୁଲୁଛି। ଯାଅ, ଯାଇକି ତାକୁ ପଚାର, ଆଉ ତମ ନୀତିବାଣୀ ତାକୁ ଟିକେ ଯାଇ ଶୁଣେଇ ଦିଅ।
ମୁଁ ଯାହା କଥା ଦେଇଥିଲି ସେଇଟା ତ ମୁଁ ରଖୁଛି। ତମେ ବି ତ ଗୋଟେ କଥା ଦେଇଥିଲ ସବୁବେଳେ ଖୁସିରେ ରହିବ, ତାହେଲେ ଏମିତି ମୁହଁ କାହିଁ ଶୁଖେଇଛ? ତମର ସେ ଅସୁନ୍ଦର ମୁହଁର ତେଢ଼ା ମେଢ଼ା ସ୍ମାଇଲ୍ ଗୁଡ଼ା ବାହାର କରୁନ।
ତମେ କ'ଣ ଏଇଠିକି ମୋ ମୁହଁରେ ସ୍ମାଇଲ୍ ଦେଖିବାକୁ ଆସିଛ?
ନାଇଁ ମ, ତମ କହିବା ମୁତାବକ ମୁଁ ଚାରୁଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି। ହଁ, ସେ କୁଆଡ଼େ ପଢ଼ି ଦେଇଛନ୍ତି, ସାଙ୍ଗରେ ମିଶିକି ୱାର୍କଆଉଟ୍ କଲେ ନା କପଲଙ୍କ ଭିତରେ ଲଭ୍ ବଢ଼େ। ସେଇଥିପାଇଁ ସକାଳୁ ମୋତେ ଉଠେଇକି ଛାତ ଉପରକୁ ପଠେଇଦେଲେ, ମିଶିକି ୱାର୍କଆଉଟ୍ କରିବେ। ୟା ପରେ ମୋତେ ସେ କ'ଣ କରିବାକୁ କହିବେ ସେ କଥା ମୁଁ ଭାବୁଛି।
ଡବୁ, ତମେ ଜେନୁଇନଲି ଟ୍ରାଏ କରୁଛ, ସେଇଟା ଦେଖିକି ମୋତେ ଖୁସି ଲାଗିଲା। ଏମିତିରେ ବି ଚାରୁ ଟିକେ ଚାଇଲ୍ଡିଶ, ସେ ଏତେ ବି ଖରାପ ନୁହନ୍ତି।
ସେ ଦୁନିଆରେ ସବୁଠୁ ଖରାପ ଝିଅ ହେଇଥିଲେ ବି ନା ମୁଁ ଏମିତି ହିଁ କରିଥାନ୍ତି। ତମେ ମୋତେ କିଛି ମାଗିବ, ମୁଁ ତମକୁ ଦେବିନି, ଏମିତି କ'ଣ ହେଇପାରିବ? ସେମିତି କେବେ ବି ହେଇପାରିବନି। ଚାରୁ, ଦିଅ ମୋତେ ମ୍ୟାଟ୍ଟା ଦିଅ। ଶୁଣ, ମୁଁ ଯେମିତି କରିବି ମୋ ପଛେ ପଛେ ତମେ ସେମିତି କରିବ, ହେଲା?
ଇଏ ବି କ'ଣ ଆମ ସାଙ୍ଗେ ଯୋଗ କରିବେ?
No, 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 not at all. ମୁଁ ବାସ୍ ସକାଳର ସନରାଇଜ୍ ଦେଖିବାକୁ ଆସିଥିଲି, ପୁଣି ଥରେ ଯାଇକି ଶୋଇପଡ଼ିବି। You both carry on. By the way Charu, ତମେ କ'ଣ ଏଇ ଡ୍ରେସ୍ରେ ୟୋଗା କରିବ? ପ୍ରୋବ୍ଲେମ୍ ହେବନି? ତମ ପାଖରେ ଟ୍ରାକ୍ ସୁଟ୍ ନାହିଁ କି ଡବୁ?
ନାଇଁ, ମାନେ ଆମେ ଦେଶୀ ଲୋକ ମ, ଆମେ ଏମିତି ଯୋଗ କରୁ।
ରୁହ ମା। ରାଗିଣୀ, ତମ ପାଖରେ ଟ୍ରାକ୍ ସୁଟ୍ ଅଛି?
ହଁ।
ମୁଣ୍ଡ ଖରାପ ନା କ'ଣ? ବୋଉ ଯଦି ତମକୁ ଟ୍ରାକ୍ ସୁଟ୍ ଦେଖି ତାହେଲେ ବହୁତ ରାଗିବେ।
ଆରେ ଡବୁ, ଏତେ ସକାଳୁ ଛାତ ଉପରକୁ କିଏ ଆସିବ? ଚାରୁ, ତମେ ଉପର ରୁମ୍ରେ ଚେଞ୍ଜ କରିଦେବ, ହେଲା? ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଟ୍ରାକ୍ ସୁଟ୍ ନେଇକି ଆସୁଛି।
ମ୍ୟାଡ଼ାମ୍ ଚାରୁର ମନ ଜିତିବାକୁ ଚାହୁଁଛନ୍ତି, ହେଲେ ସେ ଜାଣିନାହାନ୍ତି ଯେ ଏ ଚାରୁ ଏତେ ବିଷାକ୍ତ ପ୍ରାଣୀ, ୟା ଆଗରେ ସାପ ବି ନାଗିନ ଡ୍ୟାନ୍ସ କରେ। ସାରା ଦୁନିଆକୁ ନଚେଇବାର କଳା ୟାକୁ ବେଶ ଭଲ ଭାବରେ ଜଣା।
ସଙ୍ଗୀତ, କ'ଣ ଭାବୁଛ?
ନାଇଁ, ମୁଁ ଭାବୁଥିଲି ତମେ ଇଏ ଟ୍ରାକ୍ ସୁଟ୍ ପିନ୍ଧିଲେ କେମିତି ଦେଖାଯିବ।
ରିଏଲି? ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଟ୍ରାକ୍ ସୁଟ୍ ପିନ୍ଧିକି ଯୋଗ କରିବା ପାଇଁ। ଆଜିର ଡେଟା ବହୁତ ସ୍ପେଶିଆଲ ହବ, ଦେଖିବ ତମେ ଆଜିର ଡେଟାକୁ କେବେ ବି ଭୁଲି ପାରିବନି।
ମୁଁ ନିଶ୍ଚିତ ଥିଲି ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ ହବ। ତମକୁ ଟ୍ରାକ୍ ସୁଟ୍ରେ ଦେଖିଲା ପରେ କେବେ କ'ଣ ଭୁଲି ହବ? ହୁଁ।
ଓହୋ, ଏ ବୋଉ ଏତେ ବେଳେ ବେଳେ ହଉଛନ୍ତି ଯେ ମତେ ଟିକେ ରାତିରେ ଶୁଆଇ ଦଉନାହାନ୍ତି।
Good morning sir.
Very good morning. ସନ୍ଧ୍ୟାଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା, ଟିକେ ଫୋନ୍ଟା ଦେଲ, ଅର୍ଜେଣ୍ଟ ଅଛି।
ସନ୍ଧ୍ୟା? ହଁ ସାର୍, ମୁଁ ଦଉଛି। ସନ୍ଧ୍ୟା, ସନ୍ଧ୍ୟା, ଉଠ।
ଓହୋ, ରୁହ, ମତେ ଟିକେ ଶୋଇବା ପାଇଁ ଦିଅ, ମତେ ଡିଷ୍ଟର୍ବ କରନି।
ଆରେ ପ୍ରତ୍ୟୁଷ ସାର୍ ତମ ସାଙ୍ଗରେ କଥା ହେବେ କହୁଛନ୍ତି, କଲ୍ କରିଛନ୍ତି।
Hello sir.
କ'ଣ କରୁଛ? ଶୋଇଛ?
ନା ନା, ମୁଁ କେତେବେଳୁ ଉଠି ସାରିଲିଣି, ମୁଁ ତ ଭୋର 5ଟାରୁ ଉଠିଯାଏ।
ଗୁଡ୍, ତାହେଲେ ଘରୁ ବାହାର।
ଏବେ କାହିଁକି?
ଫିଲ୍ଡକୁ ଆସ, ଆଜି ପ୍ରାକ୍ଟିସ୍ ଅଛି, ଆଉ ତୁମ ପାଖରେ 30 ମିନିଟ୍ସ ଟାଇମ୍ ଅଛି।
ଏତେ ଏତେ ଜଲ୍ଦି?
ଆସିପାରିବନି? ତାହେଲେ ଆଉ କେବେ ବି ଫିଲ୍ଡକୁ ଆସିବା ଦରକାର ନାହିଁ।
ନାଇଁ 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 ସାର୍, ମୁଁ ଆପଣଙ୍କୁ କହୁନଥିଲି, ମୁଁ ରାଗିଣୀଙ୍କୁ କହୁଥିଲି ଶୀଘ୍ର ମୋ ଡ୍ରେସଟା ଦେବା ପାଇଁ। ରାଗିଣୀ, ମୋ ଡ୍ରେସଟା ଟିକେ ଜଲ୍ଦି କାଢ଼ି ଦଉନ।
2 minutes over.
ଆରେ ଆରେ ଆରେ, ଥାଉ ଥାଉ ସନ୍ଧ୍ୟା, ମୁଁ କରିଦେବି, ମୁଁ ଉଠେଇଦେବି।
ସନ୍ଧ୍ୟା, ପ୍ଲେୟାର ସବୁବେଳେ ସିଷ୍ଟମେଟିକ୍ ହେବା ଦରକାର। ତମ ଭଳି ଏମିତି କ୍ଲମଜି ନୁହଁ। ସେଗୁଡ଼ାକୁ ତମେ ସଜାଡ଼ିବ, ରାଗିଣୀ ନୁହଁ।
ହଁ ହଁ ସାର୍, ମୁଁ ମୋ ନିଜ କାମ ନିଜେ ତ କରେ।
ରୁହ, କ'ଣ କରୁଛ ତମେ? ମୁଁ ରଖିଦେବି, ଛାଡ଼।
ପ୍ରତ୍ୟୁଷ ସାର୍ଙ୍କ CCTV camera on ଅଛି, କିଛି କୁହନି, ଚୁପ୍।
Sandhya, 5 minutes over.
ହଁ ହଁ ହଁ।
So clumsy.
ତାହେଲେ ମୁଁ ଯାହା ଶୁଣୁଛି ସେଇଟା ସତ?
ଏ ବନି, ବନି ଶୁଣ ବନି, ମୋ ହକି ଷ୍ଟିକ୍, ସୁଜ୍ ଆଉ ଜର୍ସି ସବୁକୁ ନେଇକି ଘର ପଛପଟେ ଦେଇକି ମେନ୍ ରୋଡ଼ରେ ମୋ ପାଇଁ ଅପେକ୍ଷା କର, ଯା। ବନି ଉଠ, ଏଇ ବନି ଉଠୁନୁ, ଉଠୁ।
କାହିଁକି ମୋ ସହିତ ଲାଗୁଛୁ? ନା ଶୁଆଇ ବି ଦଉନି ମତେ।
ଯା ମୋ ବାଟା ପା, ଯା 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 ଯା, ତୁ ଯା, ଗଲୁ ଗଲୁ, ଯା ଯା।
ସନ୍ଧ୍ୟା, ଗୋଟେ କଥା ପଚାରିବି? ଏ ଯେଉଁ ପ୍ରତ୍ୟୁଷ ସାର୍, ତାଙ୍କୁ ନେଇକି ତମର ଫିଲିଙ୍ଗସ୍ କ'ଣ?
କ'ଣ ଫିଲିଙ୍ଗସ୍ ମାନେ?
ମାନେ ତମ ପ୍ରତି ତାଙ୍କ ବ୍ୟବହାରଟା କେମିତି?
ବ୍ୟବହାର ଯେତେବେଳେ ଦେଖେ ସେତେବେଳେ ଚିଲେଇବେ। ମୁଁ ଖାଲି ଭଲ ହକି ଖେଳୁଛି ବୋଲି ମୋତେ ଟଲରେଟ୍ କରୁଛନ୍ତି। ହେ ଭଗବାନ, ଏଇଠି ତମ ସହିତ କଥା ହବ 5 ମିନିଟ୍ ପରେ, ବୁଝିଲ? ତମେ ମୋତେ ଲେଟ୍ କରିଦେଉଛ, ମୁଁ ଆସୁଛି, ବାଏ।
ଏ ଦୁଇ ଜଣଙ୍କୁ ନେଇ ମୁଁ ଟିକେ ଦରକାରଠୁ ଅଧିକା ଭାବୁଛି କି? ନା ନା ନା, ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ, ସେମିତି କିଛି ହେଇନଥିବ।
ମା, କ'ଣ କହୁଛ? ମୁଁ କିଛି ବୁଝିପାରିଲିନି।
ଆରେ ତୁ ଏମିତି ଡରି ଯାଉଛୁ କାହିଁକି? ମୁଁ ବୁଝି ସାରିଲିଣି, ମୋ ପୁଅ ଗୋଟେ କାହାକୁ ଭଲ ପାଉଛି, ନାଇଁ?
କ'ଣ?
ଆଚ୍ଛା, ତୁ ତାରି ସାଙ୍ଗରେ କଥା ହଉଥିଲୁ ନା? ଦେଖେ ସେ ଲକି ଝିଅଟା କିଏ?